ବାହାରିଲା ନା? ବାହାରିଲା ତ? ଅଥ ଶ୍ରୀମଦ୍ ଭଗବତ୍ ଗୀତା ତୃତୀୟ ଅଧ୍ୟାୟ ତ୍ରୟୋଦଶ ଶ୍ଲୋକ। ଯଜ୍ଞଶିଷ୍ଟାଶିନୋ ସନ୍ତ ମୁଚ୍ୟନ୍ତେ ସର୍ବକିଲ୍ବିଷୈ ଭୁଞ୍ଜତେ ତେ ତ୍ୱଗं ପାପା ଯେ ପଚନ୍ତ୍ୟାତ୍ମକାରଣାତ୍। ଯଜ୍ଞଶିଷ୍ଟାସୀନ ବୈଶ୍ୱଦେବାଦି ଯଜ୍ଞାବଶିଷ୍ଟ ଅନ୍ନ ଭୋଜନକାରୀ, ଅର୍ଥାତ୍ ବୈଶ୍ୱଦେବାଦି ଯଜ୍ଞର ଅବଶିଷ୍ଟ ଭୋଜନକାରୀ ସନ୍ତଃ ସାଧୁମାନେ, ସର୍ବକିଳ୍ବିଷୈ ଅର୍ଥାତ୍ ଯଜ୍ଞ ପଞ୍ଚସୁନା ଜନିତ ସମସ୍ତ ପାପରୁ, ଅର୍ଥାତ୍ ପଞ୍ଚସୁନା ଅଛି, ପାଞ୍ଚ ପ୍ରକାର ଯେଉଁ ପାପ ହେଉଛି, ସେ ସମସ୍ତ ପାପରୁ ମୁକ୍ତ ହୁଅନ୍ତି କିଏ ନା ଯଜ୍ଞର ଅବଶିଷ୍ଟ ଭୋଜନ କରି, ଅର୍ଥାତ୍ ପ୍ରସାଦ ଭୋଜନ କଲେ, ଭଗବାନଙ୍କୁ ଅର୍ପଣ କରି ତାର ପ୍ରସାଦ ଭୋଜନ କଲେ, ମୁଚ୍ୟନ୍ତେ ସମସ୍ତ ପାପରୁ ମୁକ୍ତ ହୁଅନ୍ତି। ଯେହେତୁ କିନ୍ତୁ ଯେଉଁମାନେ ଆତ୍ମକାରଣାତ୍ କେବଳ ନିଜର ଭୋଜନ ପାଇଁ, ଅର୍ଥାତ୍ ଯେଉଁମାନେ କେବଳ ନିଜ ପାଇଁ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ଭୋଜନ କରନ୍ତି, ପଚନ୍ତି ମାନେ ରୋଷେଇ କରନ୍ତି, ତେ ସେମାନେ ପାପାହା, ସେଇ ପାପୀମାନେ ଅଘಂ ପାପಂ ଭୁଞ୍ଜନ୍ତି, ସେମାନେ କେବଳ ପାପ, ଅର୍ଥାତ୍ ଭଗବାନଙ୍କୁ ସମର୍ପଣ ନ କରି ଯଜ୍ଞ ଆଦିରେ ଭଗବାନ ଅର୍ପଣ କରି ପ୍ରସାଦ ରୂପରେ ଗ୍ରହଣ ନ କରି ଯିଏ ଖାଲି ନିଜ ପାଇଁ ରୋଷେଇ କରିବ, ନିଜ ପାଇଁ ରୋଷେଇ କଲେ କ'ଣ ସେ କ'ଣ ହେବ? ସେମାନେ ହେଲେ ପାପିଷ୍ଠ, ପାପୀ। ଆଉ ସେମାନେ ଯେଉଁ ଭୋଜନ କରିବେ ସେଇଟା କ'ଣ ହେବ? ଅଘಂ ପାପಂ ଭୁଞ୍ଜନ୍ତି, ଯାହା ଖାଉଛନ୍ତି ସେଟା ପାପ ହେବ। ତେଣୁ ଦେଖନ୍ତୁ ପ୍ରାୟ ଲୋକମାନେ ତ ପାପ, ତେଣୁ ପାପ ଫଳରେ ନରକ ଗତି କି ଦୁର୍ଗତି ହେଉଛି। ଭଗବାନ ଗୀତାରେ କହିଛନ୍ତି ଯଜ୍ଞ ଶିଷ୍ଟ ଯଜ୍ଞ ବହି ବିଷ୍ଣୁ କୁହାହେଲା ଖାଲି। ତେଣୁ ଭଗବାନ ବିଷ୍ଣୁ କୃଷ୍ଣଙ୍କୁ ଅର୍ପଣ ନ କରି, ତାଙ୍କ ଉଦ୍ଦେଶ୍ୟରେ ରୋଷେଇ ନ କରି, ତାଙ୍କୁ ସମର୍ପିତ ନ କରି ନିଜ ଉଦ୍ଦେଶ୍ୟରେ ରୋଷେଇ କରିବ। ରୋଷେଇ କିଏ କରନ୍ତି ନା ପାପା, ଯିଏ ଖାଲି ନିଜ ଉଦ୍ଦେଶ୍ୟ କରନ୍ତି ସେମାନେ ହେଲେ ପାପୀ। ଆଉ ଯାହା ଭୋଜନ କରୁଛନ୍ତି ସେଇଟା ହେଲା ଅଘମ ପାପ। କିନ୍ତୁ ଆର ସୁଖ ବିଷୟରେ ବୁଝୁନାହାନ୍ତି, ଅଧିକାଂଶ ଲୋକର ପାପ ଭୋଜନ ହେଉଛି। ହଁ ହଁ, 99%। ହଁ, ତେଣୁ କହୁଛନ୍ତି ଯଜ୍ଞ ଶିଷ୍ଟାସୀନ ସନ୍ତ, ଅର୍ଥାତ୍ ଯଜ୍ଞର ଅବଶିଷ୍ଟ, ଯଜ୍ଞ ହେଲେ ଭଗବାନ, ସେଇ ଭଗବାନ ବିଷ୍ଣୁଙ୍କର ବା କୃଷ୍ଣଙ୍କ ସମର୍ପିତ ନ କରି କିନ୍ତୁ ଯିଏ ଯଜ୍ଞ ଯେଉଁମାନେ ସମର୍ପିତ କରୁଛନ୍ତି ସେମାନେ ହେଲେ କିଏ? ସନ୍ତ, ସାଧୁ। ସାଧୁ ବୈଷ୍ଣବ ବ୍ୟତୀତ ପ୍ରାୟ ସମର୍ପଣ କରେ, ଯେଉଁମାନେ ଭକ୍ତ ହେଇଥିବେ, ବୈଷ୍ଣବ ହେଇଥିବେ, ସାଧୁ ହେଇଥିବେ, ନହେଲେ ପ୍ରାୟ ଅଭକ୍ତମାନେ କେବେ ହେଲେ ସମର୍ପଣ କରିବେନି। ତେଣୁ ତାଙ୍କର ପାପ ଭୋଜନ ହେଉଛି। କହୁଛନ୍ତି ଯଜ୍ଞଶିଷ୍ଟାସୀନ ସନ୍ତ, ଅର୍ଥାତ୍ ଯଜ୍ଞ ଅବଶିଷ୍ଟ ଅସୀନ ମାନେ ଭୋଜନକାରୀ, ଅର୍ଥାତ୍ ଯଜ୍ଞର ଅର୍ଥାତ୍ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରି ତାଙ୍କର ଅବଶିଷ୍ଟ ଅର୍ଥାତ୍ ତାଙ୍କର ପ୍ରସାଦ ଭୋଜନକାରୀ କିଏ ନା ସନ୍ତ ସାଧୁମାନେ, ସର୍ବକ୍ଲିବିଷୟୀ ମୁଚ୍ୟନ୍ତେ, ତେଣୁ ସେମାନେ ସମସ୍ତେ ପାପରୁ ମୁକ୍ତ ହେଇଯିବେ। ସାଧୁମାନଙ୍କୁ କିଛି ଲାଗିବନି ପାପ, କାହିଁକିନା ସେମାନେ ନିଜ ପାଇଁ ରୋଷେଇ କରିକିରି ନିଜେ ଖାଉନାହାନ୍ତି, ଭଗବାନଙ୍କ ପାଇଁ ରୋଷେଇ କରି ତାଙ୍କୁ ଅର୍ପଣ କରି ତାଙ୍କ ପ୍ରସାଦ ସେବନ କରୁଛନ୍ତି। ଆଉ ଅଭକ୍ତମାନେ ବିଷୟମାନେ କ'ଣ ଭଗବାନଙ୍କୁ ସମର୍ପଣ ନ କରି ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ରୋଷେଇ କରିକି ଖାଉଛନ୍ତି। ତେଣୁ ଏଭଳି ଯେଉଁମାନେ କରୁଛନ୍ତି ସେମାନେ ହେଲେ ପାପୀ, ଯାହା ଖାଉଛନ୍ତି ତାହା ହେଲା ପାପ। ଠିକ ବୁଝିବା। ଭଗବତପାଦ ଶଙ୍କରାଚାର୍ଯ୍ୟ କହୁଛନ୍ତି କିଞ୍ଚ ଇଷ୍ଟାନ ଭୋଗାନ ଇତି, ଅର୍ଥାତ୍ ତାର ପୂର୍ବ ସକଳ ଯେଉଁ ଇଷ୍ଟ ଆଦି ଭୋଗ ଲଗେଇକିରି ଇଷ୍ଟାନ ଅଭିପ୍ରେତାନ ଭୋଗାନ, ଅର୍ଥାତ୍ ଇଷ୍ଟମାନେ ନିଜର ଯେଉଁ ଅଭିପ୍ରେତ, ନିଜର ଯାହା ଇଚ୍ଛା ଉଦ୍ଦେଶ୍ୟ, ସେମାନଙ୍କୁ ଭୋଗାନ ଅର୍ଥାତ୍ ସେ ଭୋଗକୁ ହିଁ ବହ ଯୁଷ୍ମଭ୍ୟಂ ଦେବା ଦାସ୍ୟନ୍ତେ ପିତରିଷ୍ୟନ୍ତି ସ୍ତ୍ରୀ ପୁତ୍ରାଦୀନ୍ ଯଜ୍ଞ ଭାବିତା ଯଜ୍ଞ ବାଧିତା ତୋଷିତା ଇତ୍ୟର୍ଥ ତୈ ଦେବୈ ଯେ ପୁନଃ ଯଜ୍ଞ ଇତି କହୁଛନ୍ତି। କହୁଛନ୍ତି ଯେ ଦେବ ଯଜ୍ଞାଦି ନିର୍ବତ୍ୟ ତତ୍ଶିଷ୍ଟମ ଅଶନମ ଅମୃତାକ୍ଷମସିତୁମ ଶୀଳମ ଯେଷାಂ ତେ ଯଜ୍ଞ ଶିଷ୍ଟାସୀନ। ଏଇ ଯଜ୍ଞ ଶିଷ୍ଟାସୀନ କହିଲେ ତାର ଅର୍ଥ କ'ଣ ଜାଣିଛନ୍ତି? ଯଜ୍ଞ ଶିଷ୍ଟାସୀନ ଶବ୍ଦର ଅର୍ଥ ଦେବ ଯଜ୍ଞାଦି ନିର୍ବର୍ତ୍ତ୍ୟ, ଅର୍ଥାତ୍ ଦେବ ଯଜ୍ଞାଦିରୁ ନିବର୍ତ୍ତ୍ୟ ହୋଇ ତ ଶିଷ୍ଟମ ଅର୍ଥାତ୍ ତାର ଯେଉଁ ଅବଶିଷ୍ଟ ଯଜ୍ଞ କରିବା ପରେ, ଭଗବାନଙ୍କର ଉଦ୍ଦେଶ୍ୟରେ ଯଜ୍ଞ କରିବା ପରେ ଯଜ୍ଞରେ ବ୍ୟସ୍ତ ରହିବେ, ଯଜ୍ଞ କରାହେବ, ଯଜ୍ଞ କଲା କିଛି କରିପାରିବେନି, ଯଜ୍ଞରେ ବ୍ୟସ୍ତ। ତେଣୁ ଦେବ ଯଜ୍ଞାଦୀନ ନିବର୍ତ୍ତ୍ୟ, ଯଜ୍ଞ ସରିଲା, ଯଜ୍ଞ ସରିଲା ପରେ ତତ୍ଶିଷ୍ଟମ ଅର୍ଥାତ୍ ଯଜ୍ଞରେ ଭଗବାନଙ୍କୁ ଯାହା ଦିଆଯାଇଥିଲା, ସମର୍ପଣ କରାଯାଇଥିଲା, ତାର ଅବଶିଷ୍ଟ ଅଶନମ ଅର୍ଥାତ୍ ଭୋଜନ, ଅମୃତାକ୍ଷ ମସିତୁମ ଶୀଳମ, ତାକୁ ଅମୃତ ମନେ କରି ଅମୃତ ନାମକ ଯେଉଁ ଭଗବାନଙ୍କର ଯେଉଁ ପ୍ରସାଦ ତାକୁ ହିଁ ଭୋଜନ କରିବାର ଯାହାର ଶୀଳ ସ୍ୱଭାବ, ଅର୍ଥାତ୍ ଭଗବାନଙ୍କର ଠାରେ ସମର୍ପିତ, ଯଜ୍ଞରେ ସମର୍ପିତ ସେଇ ପ୍ରସାଦ ଯାହାକି ଅମୃତ ସ୍ୱରୂପ, ତାକୁ ହିଁ ଭୋଜନ କରିବାର ଯାହାର ସ୍ୱଭାବ ସିଏ ହେଲେ ଯଜ୍ଞ ଶିଷ୍ଟାସୀନ। ଯଜ୍ଞ ଶିଷ୍ଟ ଅସୀନ ଅର୍ଥାତ୍ ଯଜ୍ଞ ଶିଷ୍ଟ, ଯଜ୍ଞର ଅବଶିଷ୍ଟ ବାକି, ଅର୍ଥାତ୍ ଯଜ୍ଞକୁ ଭଗବାନଙ୍କୁ ଅର୍ପଣ କଲା ପରେ ସେ ପ୍ରସାଦକୁ ଅସୀନ ମାନେ ଯିଏ ଭୋଜନ କରିବ, ଏଭଳି ଯାହାର ସ୍ୱଭାବ ସିଏ ହେଲା ଯଜ୍ଞ ଶିଷ୍ଟାସୀନ। କିଏ ସେମାନେ? ସନ୍ତଃ, ସାଧୁମାନେ। ସାଧୁମାନେ ଏଭଳି କରନ୍ତି, ବୈଷ୍ଣବମାନେ, ସାଧୁମାନେ। ଆଉ ସେମାନେ ସର୍ବକ୍ଲେଶ ବೈ ମୁଚ୍ୟନ୍ତେ, ଅର୍ଥାତ୍ ସେମାନେ ସମସ୍ତ ପାପରୁ ମୁକ୍ତ ହେଇଯିବେ। କାହିଁକି ସେମାନଙ୍କର ଆଉ ଦୋଷ ଲାଗିବନି, କାହିଁକି ଭଗବାନ ଅର୍ପଣ ହେଇଗଲା। ଆଉ ସର୍ବ ପାପଇ ଚୁଲ୍ୟାଦି ପଞ୍ଚ ସୁନାକୃତೈ, ଯେଉଁ ପାଞ୍ଚ ପ୍ରକାର ସୁନା ଅଛି, ପାପ ହେଉଛି ପ୍ରତ୍ୟେକ ଦିନ ଆମର, ତେଣୁ ସେଇ ପାପରୁ ସବୁ ମୁକ୍ତ ହେଇଯିବ। ପ୍ରସାଦ ପ୍ରମାଦକୃତ ହିଂସାଦି ଜନିତೈ ଚାନ୍ୟଇ, ଅର୍ଥାତ୍ ପ୍ରମାଦ ମାନେ ଅନବଧାନତା, ମନ ଚଞ୍ଚଳ, ଆବସେଣ୍ଟ ମାଇଣ୍ଡ, ଅଜ୍ଞାନ ସାରରେ ମଧ୍ୟ ଯେତେ ସବୁ ଆମର ପାପ ହେଇଯାଉଛି, ସେ ସମସ୍ତ ପାପରୁ ଏଇ ଯଜ୍ଞ ଅବଶିଷ୍ଟ ଭୋଜନ କରିବା ଦ୍ୱାରା ସେଇ ପାପ ସମସ୍ତରୁ ମୁକ୍ତ ହେଇଯାନ୍ତି। ଆଉ ଯେହେତୁ ଆତ୍ମପରୟ ଆତ୍ମଭରୟ, ଅର୍ଥାତ୍ ଯିଏ କେବଳ ଆତ୍ମାକୁ ଭରଣ, ନିଜର ଶରୀରକୁ ଭରଣ କରିବା ପାଇଁ, ଅର୍ଥାତ୍ ନିଜର ପେଟକୁ ଭରିବା ପାଇଁ, ଭଗବାନଙ୍କର ଉଦ୍ଦେଶ୍ୟ ଭୋଜନ ନାହିଁ, ଆଉ ଠାକୁରଙ୍କ ଅର୍ପଣ କରିବା ଉଦ୍ଦେଶ୍ୟ ନାହିଁ, ଯଜ୍ଞ ଉଦ୍ଦେଶ୍ୟ ନୁହେଁ, କେବଳ ଆତ୍ମଭରୟ, ଅର୍ଥାତ୍ ଯିଏ କେବଳ ନିଜର ଶରୀରକୁ ପେଟକୁ ଭରିବା ପାଇଁ ଯାହାର ଉଦ୍ଦେଶ୍ୟ, ଆଉ ସେଇ ଉଦ୍ଦେଶ୍ୟ ଭୁଞ୍ଜତେ, ଅର୍ଥାତ୍ ଯିଏ ଭୋଜନ କରେ, ତେ ତୁ ଅଘମ, ଆଉ ସେମାନେ ସମସ୍ତେ ଅଘମ ମାନେ ପାପକୁ, ସ୍ୱୟମପି ପାପ, ପାପକୁ ଭୋଜନ କରୁଛନ୍ତି, ତେଣୁ ପାପକୁ ଭୋଜନ କରିବା ଦ୍ୱାରା ସେମାନେ ନାଁ ହେଲା ପାପୀ। ତେଣୁ ସେ ପାପାହା ଯେ ପଚନ୍ତି ପାକಂ, ଅର୍ଥାତ୍ ସେମାନେ ଯାହା ଯେଉଁ ରୋଷେଇ କରୁଛନ୍ତି ସେଗୁଡ଼ିକ କ'ଣ ହେବ ନା ନିର୍ବର୍ତ୍ତୟନ୍ତି ଆତ୍ମକାରଣାତ୍ ହେତୁ, ସେ ଯେଉଁ ସେମାନେ ଯେଉଁ ରୋଷେଇ କରୁଛନ୍ତି ସେଟା କ'ଣ ନିଜର ଉଦ୍ଦେଶ୍ୟ ରହୁଛି, ଭଗବତ ଉଦ୍ଦେଶ୍ୟରେ ହେଉନି। ତେଣୁ ନିଜ ଉଦ୍ଦେଶ୍ୟରେ ରୋଷେଇ କରିବା ଯୋଗୁଁ ସେଇଟା ହେଲା ପାପ, ଯାହା ଭୋଜନ କରୁଛନ୍ତି ରୋଷେଇ କରି, ଆଉ ଯେଉଁମାନେ ଭୋଜନ କଲେ ସେମାନେ ପାପୀ ହେଲେ। ଦେଖନ୍ତୁ କେତେ ଡେଲି ପାପ କରୁଛନ୍ତି, ଆଉ ସେମାନଙ୍କର ଅବସ୍ଥା କ'ଣ। ତେଣୁ ଭଗବାନଙ୍କୁ ଅର୍ପଣ ନ କରି ଖାଇଲେ ପାପ ହେଇଯିବ। ତାପରେ ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି ଯଜ୍ଞ ଭାବିତା ତଦେବ ବିବୃଣତି, ଅର୍ଥାତ୍ ସେଇ କଥା କହୁଛନ୍ତି କ'ଣ, ଇନ୍ଦ୍ରାଦି ଆତ୍ମାନ ଅବସ୍ଥିତ ପରମ ପୁରୁଷ ଆରାଧନାର୍ଥ ତୟା ଏବ ଦ୍ରବ୍ୟାଣି ଉପାଦାୟ ବିପଚ୍ୟ ତୈର୍ଯଥାବସ୍ଥିତಂ ପରମ ପୁରୁଷಂ ଆରାଧ୍ୟ ତତ୍ଶିଷ୍ଟ ତଶିଷ୍ଟ ଅଶନେନ ଯେ ଶରୀରଯାତ୍ରାಂ କୁର୍ବତେ ତେ ତୁ ଅନାଦିକାଳ ଉପାର୍ଜିତୈ କିଳ୍ବିଷୈ ଆତ୍ମଯାଥାତ୍ମ୍ୟ ଅବଲୋକନ ବିରୋଧିଭି ସର୍ବୈ ବିମୁଚ୍ୟନ୍ତେ। ରାମାନୁଜାଚାର୍ଯ୍ୟ କହୁଛନ୍ତି କ'ଣ ନା, ଯେଉଁମାନେ ଇନ୍ଦ୍ରାଦି ଆତ୍ମନ ଅବୟବସ୍ଥିତ ପରମ ପୁରୁଷ ଆରାଧନାର୍ଥ ତୟା ଏବ ଦ୍ରବ୍ୟାଣୀ ଉପାଦାୟ ବିପଚ୍ୟ, ଅର୍ଥାତ୍ ଯେଉଁମାନେ ଇନ୍ଦ୍ରାଦି ଦେବତାମାନଙ୍କର ମଧ୍ୟ ଆରାଧ୍ୟ, ଇନ୍ଦ୍ରାଦି ଦେବତାମାନଙ୍କର ମଧ୍ୟ ଆରାଧ୍ୟ ପରମ ପୁରୁଷ ଭଗବାନଙ୍କର ଉଦ୍ଦେଶ୍ୟରେ ତାଙ୍କର ଯଜ୍ଞ କରିବା ପାଇଁ ବିଭିନ୍ନ ପ୍ରକାର ଯାଜ୍ଞିକ ଦ୍ରବ୍ୟ ସବୁ ସଂଗ୍ରହ କରି ଯଜ୍ଞ କରନ୍ତି, ଯଜ୍ଞରେ ଭଗବାନଙ୍କୁ ସମର୍ପଣ କରନ୍ତି। ତାପରେ ଯଜ୍ଞ ହେଇସାରିଲା ପରେ ଅବଶିଷ୍ଟ ପ୍ରସାଦ ରୂପରେ ଯେଉଁମାନେ ଭୋଜନ କରନ୍ତି ସେମାନଙ୍କର ତଶିଷ୍ଟ ଅଶନେନ ଯେ ଶରୀର ଯାତ୍ରା ପୂର୍ବତେ, ଯିଏ ଜୀବନ ଧାରଣ କରି ଏଇ ଶରୀର ଧାରଣ କରନ୍ତି ଭଗବତ ପ୍ରସାଦ ଗ୍ରହଣ କରି, ତେ ତୁ ଅନାଦିକାଳ ଉପାର୍ଜିତ, ସେମାନେ କ'ଣ ନା ଅନାଦିକାଳରୁ ଉପାର୍ଜିତ। ଏ ଜୀବ ଅନାଦିକାଳରୁ ଅନେକ ଜନ୍ମ ବିଭିନ୍ନ ଯୋନିରେ ଭ୍ରମଣ କରୁଛି ବିଭିନ୍ନ ଶରୀର ଦ୍ୱାରା। ତେଣୁ ସେଇ ଅନାଦିକାଳ ଯେଉଁ ଅର୍ଜିତ, ଯେଉଁ ସଞ୍ଚିତ କିଳିବିଷେଇ ପାପ, ଯେତେ ଯେଉଁ ଅନାଦିକାଳରୁ ଯେତେ ପାପ ସଞ୍ଚୟ ହେଇଛି, ଆତ୍ମଯାଥାତ୍ମ୍ୟ ଅବଲୋକନ ବିରୋଧୀ, ଅର୍ଥାତ୍ ଯେଉଁ ପାପ ଫଳରେ କ'ଣ ଜୀବ ଅଜ୍ଞାନ ଅନ୍ଧକାରରେ ପଡ଼ିଯାଇଛି, ସେ ଅଜ୍ଞାନ ଅନ୍ଧକାରରେ ପଡ଼ିକି କ'ଣ ଆତ୍ମା କ'ଣ ଅନାତ୍ମା କ'ଣ ଦେହ କ'ଣ ଏଗୁଡ଼ିକ ଆଉ ଜାଣିପାରୁନି, ଦେହାତ୍ମ ବୁଦ୍ଧିରେ ଅଛି। ଅର୍ଥାତ୍ ଦେହ ଅଲଗା ଆତ୍ମା ଅଲଗା, ଆତ୍ମାକୁ ଦେଖିପାରୁନି, ଖାଲି ଦେହଟା ଦେଖୁଛି, ଆଉ ଏ ଦେହଟାକୁ ହିଁ ଆତ୍ମା ମନେ କରୁଛି। ଏ ଆଜ୍ଞା ଅଜ୍ଞାନରେ ପଡ଼ିକି କ'ଣ ସଂସାରରେ ଭ୍ରମଣ କରି ଦୁଃଖ ଭୋଗ କରୁଛି, ପାପ କରୁଛି। ତେଣୁ ଏ ଅନେକ ଜନ୍ମର ଯେଉଁ ଅଜ୍ଞାନ ଫଳରେ ଯେଉଁ ପାପ ଆଦି କରି ବିଭିନ୍ନ ଶରୀରରେ ବିଭିନ୍ନ ଦୁଃଖ କଷ୍ଟ ଭୋଗ କରୁଛି, ସେଇ ସମସ୍ତ ପାପରୁ ସର୍ବପାପ ପାଇଁ ବିମୁଚ୍ୟତେ, ପାପରୁ ସେ ଉଦ୍ଧାର ହେଇଯିବ। ଭଗବାନଙ୍କର ପ୍ରସାଦ ଭୋଜନ କଲେ, ଠାକୁରଙ୍କୁ ଅର୍ପଣ କରି, ଆଜି ଅର୍ପଣ ନ କରିବ ଖାଲି ପାପ ହେଇଯିବ। ତେଣୁ ଯେହେତୁ ପରମ ପୁରୁଷେଣ ଇନ୍ଦ୍ରାଦି ଆତ୍ମନା ସ୍ୱାରାଧନାୟ ଦତ୍ତାନାମ ଆତ୍ମାର୍ଥ ତୟା ଉପାଦାୟ ବିପଚ୍ୟ ଅଶ୍ନନ୍ତି ତେ ପାପାତ୍ମନ ଅଘମେବ ଭୁଞ୍ଜନ୍ତେ। ଅର୍ଥାତ୍ ଯେଉଁମାନେ କେବଳ ନିଜର ଉଦ୍ଦେଶ୍ୟରେ ରୋଷେଇ ଆଦି କରି ଶରୀର ଧାରଣ କରିବା ପାଇଁ, ଉପଭୋଗ କରିବା ପାଇଁ ଭୋଜନ କରନ୍ତି, ସେମାନେ କେବଳ ପାପ ହିଁ ଭୋଜନ କରନ୍ତି। ଅଘ ପରିଣାମିତ୍ୱାତ୍ ଅଘମିତ୍ୟୁଚ୍ୟତେ, ଅଘ ପରିଣାମିତ୍ୱା ଅଘମିତ୍ୟୁଚ୍ୟତେ ଆତ୍ମ ଅବଲୋକନ ବିମୁଖା ନରକାୟ ପଶ୍ୟନ୍ତେ। ସେ ଯେଉଁ ଅଘ ପାଚନ୍ତି, ସେମାନଙ୍କ ପାପ କିଭଳି, ପାପ ହେଲା ପରେ କ'ଣ ହେବ ନା ନାଇଁ, ସେମାନେ କହୁଛନ୍ତି ଆତ୍ମା ବିବେକ ବିମୁଖ, ଅର୍ଥାତ୍ ଆତ୍ମଜ୍ଞାନ ତାଙ୍କର ଉଦୟ ହେବନି, ଦେହଟାକୁ ହିଁ ସବୁ କିଛି ଭାବି ଦେହ ପାଇଁ କରିବା ଇଚ୍ଛା କରିବେ, ତାହେଲେ କ'ଣ ହେବ? ନରକାୟ ହେବ କପ, ନରକାୟ ହେବ ପଚ୍ୟନ୍ତେ, ଆଉ ନରକକୁ ଯାଆନ୍ତି। ଯେଉଁ ରୋଷେଇ କଲେ ତା ଖାଇବା ଦ୍ୱାରା ପାପ ହେଲା, ପାପ ହେଲେ ନରକକୁ ଯିବେ। ଆଉ ତାପରେ ଶ୍ରୀଧର ସ୍ୱାମୀ ପାଦ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ବିଶ୍ୱଦେବାଦି ଯଜ୍ଞାବଶିଷ୍ଟ ଯେ ଅଶ୍ନନ୍ତି ତେ ପଞ୍ଚଶୂନାଧିକୃତୈ କିଳ୍ବିଷୈ ବିମୁଚ୍ୟନ୍ତେ। ଅର୍ଥାତ୍ ବିଶ୍ୱଦେବାଦି ଭଗବାନଙ୍କର ଯେଉଁ ଯଜ୍ଞ, ସେଇ ଯଜ୍ଞ ଉଦ୍ଦେଶ୍ୟରେ ସମର୍ପିତ ଯେଉଁ ଯଜ୍ଞ ପ୍ରସାଦ, ପ୍ରସାଦ ରୂପରେ ଯେଉଁମାନେ ଭୋଜନ କରନ୍ତି ତେ ପଞ୍ଚଶୂନାଧିକୃତ ପାପଇ କିଳ୍ବିଷୈ ମୁଚ୍ୟନ୍ତେ। ସେମାନେ ଯେଉଁ ପାଞ୍ଚ ପ୍ରକାର ପାପ ଅଛି, ପଞ୍ଚଶୂନା ପ୍ରତିଦିନ ଆମମାନଙ୍କର ଯେଉଁ ପ୍ରତିଦିନ ପାଞ୍ଚଟି ପାପ ହେଉଛି, ସେ ପାପରୁ ଉଦ୍ଧାର ହେଇଯାନ୍ତି। ପଞ୍ଚଶୂନାକୃତಂ ପାପಂ ପଞ୍ଚ ଯଜ୍ଞୈ ବ୍ୟପହତି ଚ। ଯେଉଁ ପାଞ୍ଚ ପ୍ରକାର ପାପ ହେଉଛି, ପାଞ୍ଚ ପ୍ରକାର ଯଜ୍ଞ ଦ୍ୱାରା ସେ ମଧ୍ୟ ମୁକ୍ତ ହୋଇପାରିବ। ସେଇ ପଞ୍ଚଶୂନାଶ୍ଚ ଶ୍ରୁତ ଉକ୍ତାଃ, ଅର୍ଥାତ୍ ଏଇ ପାଞ୍ଚ ପ୍ରକାର ଯେଉଁ ପାପ କ'ଣ ସ୍ମୃତି ଶାସ୍ତ୍ରରେ କୁହାହେଇଛି, କ'ଣ ନା କଣ୍ଡନୀ ପେଷଣୀ ଚୁଲ୍ଲି ଉଦକୁମ୍ଭୀ ଚମାର୍ଜନୀ ପଞ୍ଚସୁନା ଗୃହସ୍ଥସ୍ୟ ତାଭି ସ୍ୱର୍ଗ ନବିନ୍ଦତି ଇତି। ଅର୍ଥାତ୍ ଗୃହସ୍ଥ ବ୍ୟକ୍ତିର ପାଞ୍ଚ ପ୍ରକାର ପାପ ପ୍ରତିଦିନ ହେଉଛି। ଗୃହସ୍ଥ ମାତ୍ରେ ପାଞ୍ଚ ପ୍ରକାର ପାପ, ତେଣୁକରି ପ୍ରତିଦିନ ପାଞ୍ଚ ପ୍ରକାର ଯଜ୍ଞ କଲେ ସେ ସେଥିରୁ ଉଦ୍ଧାର ହେବେ। କ'ଣ କ'ଣ ସେଗୁଡ଼ିକ ନା କଣ୍ଡନୀ, ଆଉ ଗୋଟେ ପେଷଣୀ, ଆମର ଯେଉଁ ଚୁଲି ଇଏ ପ୍ରତିଦିନ ଆମେ ଯେଉଁ କ'ଣ ଚୁଲିରେ ପେଷଣ ପେଶିବା ଦ୍ୱାରା ସେ ଭିତରେ କେତେ ଜୀବନ ଥାଉ ମରିଯାଉଛନ୍ତି ଆମେ ଦେଖିପାରୁନେ। ଆମର ଯେଉଁ ଘୋରଣାରେ ଘୋରିଲା ବେଳକୁ ସେ ଭିତରେ କେତେ ପାପ ଥାଉଛି, ପାପ ମରିଯାଉଛନ୍ତି ଲୋକ, କେତେ ଜୀବନ ସେ ଥାଉ ଦେଖାଯାଉନି, ତେଣୁ ସେଥିରେ ପାପ ହେଲା। ଆଉ ଚୁଲି ରୋଷେଇ କରୁଛେ ଆମେ, ଆଜିକାଲି ସିନା ଗ୍ୟାସ୍ ଆଜି ହେଇଗଲା, ଆଗେ ତ ଚୁଲି ରୋଷେଇ ହେଉଥିଲା। ସେ ଚୁଲି ଭିତରେ କେତେ ଛୋଟ ଛୋଟ ଜୀବ ଥାଉଛନ୍ତି, ଚୁଲିରେ ନିଆଁ ଲଗେଇଲା କାଠ ଭିତରେ କେତେ ଥାଉଛି, ତେଣୁ ତା ଦ୍ୱାରା କେତେ ମରିଗଲେ, ସେଇଠି ହେଲେ ପାପ ଲାଗିଲା। ଆଉ ମାର୍ଜନୀ ଝାଡ଼ୁ ମାରୁଛେ ପ୍ରତିଦିନ ଆମେ, ଝାଡ଼ୁ ମାରିଲା ବେଳକୁ କେତେ ଜୀବନ ମରୁଛନ୍ତି। ତେଣୁ ଆମର ଆହୁରି ହଁ, ତେଣୁ ପ୍ରତ୍ୟେକ ଦିନ କ'ଣ ଆମର ପାଞ୍ଚ ପ୍ରକାର ପାପ ହେଉଛି। ସେ ପାଞ୍ଚ ପ୍ରକାର ପାପରୁ ଉଦ୍ଧାର ପାଇଁ ଆଉଥରେ ପାଞ୍ଚ ପ୍ରକାର ଯଜ୍ଞ କରିବାକୁ ପଡ଼ୁଛି, ତାହେଲେ ଉଦ୍ଧାର। ଆଉ ଭଗବାନଙ୍କର ଏଇ ଯେଉଁ ଯଜ୍ଞ ଉଦ୍ଦେଶ୍ୟ ଯେଉଁ ଭଗବାନଙ୍କର ପ୍ରସାଦ ସେବନ କଲେ ସେ ପାଞ୍ଚ ପ୍ରକାର ପାପ ନଷ୍ଟ ହେଇଯିବ। ଆଉ ପ୍ରସାଦ ନ ପାଇଲେ ସେ ପାଞ୍ଚଟା ପାପ ହେଇଯିବ ପ୍ରତିଦିନ। ହଁ, ଯେହେତୁ ଆତ୍ମନଃ ଭୋଜନାର୍ଥମେବ ଅନ୍ନମ ପଚନ୍ତି ନ ତୁ ବିଶ୍ୱଦେବାଦ୍ୟର୍ଥମ ତେ ପାପା ଦୁରାଚାରା ଅଘମେ ଭୁଞ୍ଜ। ଆଉ ଯେଉଁମାନେ ଭଗବାନଙ୍କର ଉଦ୍ଦେଶ୍ୟରେ ଯଜ୍ଞ ଆଦି କରି ତାଙ୍କର ଅବଶିଷ୍ଟ ପ୍ରସାଦ ଭୋଜନ ନ କରନ୍ତି ସେମାନଙ୍କର ପାପ ହୁଏ। ଆଉ ଯେଉଁମାନେ ଭଗବାନଙ୍କର ପ୍ରସାଦ ଭୋଜନ କରନ୍ତି ସେମାନେ ପାପରୁ ମୁକ୍ତ ହେଇଯାଆନ୍ତି, ଏ ସମସ୍ତ ପାପରୁ, ସର୍ବ ପାପ ହୁଏ। ହେଲା ଶ୍ରୀଧର ସ୍ୱାମୀ ପାଦଙ୍କର, ବିଶ୍ୱନାଥ ଚକ୍ର ଠାକୁର, ବଳଦେବ ବିଦ୍ୟାଭୂଷଣ। ବିଶ୍ୱନାଥ ଠାକୁର କହୁଛନ୍ତି ବିଶ୍ୱଦେବାଦି ଯଜ୍ଞ ଅବଶିଷ୍ଟ ଅନ୍ନମ ଯେ ଅଶ୍ନନ୍ତି, ବିଶ୍ୱଦେବାଦି ଯଜ୍ଞ ଭଗବାନଙ୍କର ଅବଶିଷ୍ଟ ଅନ୍ନକୁ ଯିଏ ଭୋଜନ କରନ୍ତି ତେ ପଞ୍ଚସୁନାକୃତୈ ସର୍ବୈ ପାପୈ ମୁଚ୍ୟନ୍ତି। ଦେଖନ୍ତୁ ସେମାନେ ଯେଉଁ ପାଞ୍ଚ ପ୍ରକାର ପାପ କଥା କୁହାହେଲା ସମସ୍ତ ପାପରୁ ମୁକ୍ତ ହେଇଯାଆନ୍ତି। ଯଦି ପ୍ରସାଦ ନ ଭୋଜନ କରିବେନି ପାଞ୍ଚଟା ପାପ ଅତି କମ ଲାଗିଯିବ, ଆଉ ତ ଏକ୍ସଟ୍ରା ପାପ କରାହେଉଛି। ଏ ଯେଉଁ ପାଞ୍ଚ ପ୍ରକାର ପାପ ଆକୁ ଦୂର କରିପାରିବେନି ଆପଣ। ଆପଣ ରୋଷେଇ କରିବେ ଯେମିତି ହେଲେ, ରୋଷେଇ କରି ଚୁଲିରେ କିଛି ଲୋକ କିଛି ଜୀବ ମରିବେ, ତାପରେ ହାଣ୍ଡିରେ ପାଣି ଆଣିବେ, ପାଣି ବେଳକୁ କେତେ କେତେ ସେ ଜୀବ ମରିବେ, ତାପରେ ଆଉ କ'ଣ ଝାଡ଼ୁ ମାରିଲା ବେଳକୁ କେତେ ମରିବେ, ଝାଡ଼ୁ ତ ମାରିବାକୁ ପଡ଼ିବ ଡେଲି ଘରେ, ଆଉ ଝାଡ଼ୁ ମାରିଲା ବେଳକୁ କେତେ ଜୀବନ ମରିଯାଉଛନ୍ତି, ପିମ୍ପୁଡ଼ି ଜନ୍ଦା ଝାଡ଼ୁ, ଆଉ ଛୋଟ ଛୋଟ ତ କେତେ ମରୁଛନ୍ତି ଆହୁରି। ତେଣୁକରି ଏ ପାପ ଆଉ
ମଶା ଯାକ ମରିଯାଉଛନ୍ତି, ମଶା ଯାକ ପଶି ଝାଡ଼ୁ ମାରିଲା ତାର ରକ୍ତ ଗୁଡ଼ା ଲାଗି
ହଁ ହଁ, ତେଣୁ ଝାଡ଼ୁ ମାରିଲେ ସେ କେତେ ପିମ୍ପୁଡ଼ି ଜନ୍ ଛୋଟ ଛୋଟ ସବୁ ଜୀବ ମରିଯାଉଛନ୍ତି, ଆଉ ଝାଡ଼ୁ ନ ମାରି ରହିପାରିବେନି, ନହେଲେ ସଫା ରହିବନି ନା। ତେଣୁ ଏ ପାପ ଗୁଡ଼ିକ ହେବ। ଆଉ ଏ ପାପରୁ ଉଦ୍ଧାର ହେବା ପାଇଁ ପାଞ୍ଚ ଯଜ୍ଞ କରିବାକୁ ପଡ଼ିବ। ସେ ପାଞ୍ଚ ପ୍ରକାର ଯଜ୍ଞ କରିବା ଅପେକ୍ଷା ଭଗବାନଙ୍କର ଏଇ ଯେଉଁ ଯଜ୍ଞ ତାଙ୍କ ଉଦ୍ଦେଶ୍ୟରେ ପ୍ରସାଦ ରୋଷେଇ କରି ତାଙ୍କୁ ଅର୍ପଣ କରି ସେ ପ୍ରସାଦ ଭୋଜନ କଲେ ଏଥିରୁ ଉଦ୍ଧାର ହେବ। ଆଉ ପ୍ରସାଦ ଭୋଜନ ନ କଲେ ପାଞ୍ଚଟା ପାପ ତ ମିନିମମ୍ ଲାଗିଲା, ଆହୁରି ଏକ୍ସଟ୍ରା ପାପ କରାହେଉଛି ଜାଣି ଶୁଣିକି ସବୁ, ତେଣୁ ତାର ପରିଣାମ ନରକକୁ ଯିବାକୁ ପଡ଼ିବ। କିନ୍ତୁ ଏଇ ଯଜ୍ଞ ଆଦି କଲେ ଭଗବାନଙ୍କର ଅବଶିଷ୍ଟ ଯଜ୍ଞ ପ୍ରସାଦ ଭୋଜନ କରିବା ଦ୍ୱାରା କ'ଣ ପାପଇ ମୁଚ୍ୟନ୍ତେ, ଏଇ ପାପରୁ ସର୍ବୈ ପାପଇ ମୁଚ୍ୟନ୍ତେ, ସମସ୍ତ ପାପରୁ ମୁକ୍ତ ହେଇଯାଆନ୍ତି। ପଞ୍ଚସୁନାଶ୍ଚ ସ୍ମୃତିଉକ୍ତା କୁହାଯାଇଛି, ଯେଉଁ ପାଞ୍ଚ ପ୍ରକାର ସୁନା କଥା କହିଲେ, ଏଇ ପାପ କଥା ସେ କୁହାଯାଇଛି। ତାପରେ ବଳଦେବ ବିଦ୍ୟାଭୂଷଣ କହୁଛନ୍ତି ଯେ ଇନ୍ଦ୍ରାଦି ଯଜ୍ଞ ତୟା ଅବସ୍ଥିତಂ ଯଜ୍ଞ ସର୍ବେଶ୍ୱରಂ ବିଷ୍ଣୁಂ ଅଭ୍ୟର୍ଚ୍ୟ ତଶେଷମ୍ ଅଶ୍ନନ୍ତି ତେନ ତଦେହଯାତ୍ରାಂ ସମ୍ପାଦ୍ୟନ୍ତେ ତେ ସନ୍ତଃ ସର୍ବେଶ୍ୱରସ୍ୟ ଯଜ୍ଞପୁରୁଷସ୍ୟ ଭକ୍ତାଃ ସର୍ବକିଲ୍ବିଷୈ ଅନାଦିକାଳ ବିବୃଧୈ ଆତ୍ମାନୁଭବ ପ୍ରତିବନ୍ଧକୈ ନିଖିଳୈ ପାପୈ ବିମୁଚ୍ୟନ୍ତେ। ଅର୍ଥାତ୍ ଇନ୍ଦ୍ରାଦି ଅଙ୍ଗତ ଅବସ୍ଥିତମ ଯଜ୍ଞମ ଯଜ୍ଞେଶ୍ୱରମ, ଅର୍ଥାତ୍ ଇନ୍ଦ୍ରାଦି ଦେବତାମାନଙ୍କ ସହିତ ଯଜ୍ଞେଶ୍ୱର ସ୍ୱରୂପରେ ଯେଉଁ ଭଗବାନ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଯିଏ ଯଜ୍ଞ କରି ଯଜ୍ଞରେ ସମର୍ପଣ କରନ୍ତି, ସେଇ ସମର୍ପିତ ଯଜ୍ଞାବଶିଷ୍ଟ ଭଗବାନଙ୍କର ପ୍ରସାଦ ଯେଉଁମାନେ ଭୋଜନ କରନ୍ତି ସେମାନେ ସମସ୍ତ ପାପରୁ ମୁକ୍ତ ହୁଅନ୍ତି। ସେ ଗୋଟେ କଥା କହୁଛି ସମସ୍ତେ। ଆଉ ସେମାନେ ହେଲେ ସାଧୁ। ଯେଉଁମାନେ ଭଗବାନଙ୍କୁ ଅର୍ପଣ କରି ପ୍ରସାଦ ଭୋଜନ କରି ସେମାନେ ସାଧୁ। ଯେଉଁମାନେ ଭଗବାନଙ୍କୁ ଅର୍ପଣ କରନ୍ତି ନାହିଁ, ନିଜ ଉଦ୍ଦେଶ୍ୟରେ ରୋଷେଇ, ସେମାନେ ଅସାଧୁ। ଆଜ୍ଞା। ପାପୈ ବିମୁଚ୍ୟତେ, ସେମାନେ ପାପରୁ ମୁକ୍ତ ହେଇଯିବେ। ଯେହେତୁ ପାପାହା ପାପଗ୍ରସ୍ତାହା, ଆଉ ତେ ତୁ ପାପାହା, ଆଉ ସେମାନେ ହେଲେ ପାପୀ, ପାପଗ୍ରସ୍ତ, ଅଘମେବ ଭୁଞ୍ଜନ୍ତି, ପାପ ହିଁ ଭୋଜନ କରନ୍ତି। କିଏ ନା ଯେ ତତ୍ତ ଦେବତା ଅଙ୍ଗତୟା ଅବସ୍ଥିତେନ ଯଜ୍ଞ ପୁରୁଷେଣ ସ୍ୱାଚନ୍ୟାୟ ଦତ୍ତଂ ବୃହାଦି ଆତ୍ମକାରଣାତ୍ ପଚନ୍ତି ତଦ୍ ହି ପଚ୍ୟାତ୍ମ ପୋଷଣಂ କୁର୍ବନ୍ତି ଇତି ପକ୍ୱସ ବ୍ରହ୍ମାଦେ ରଘରୂପେଣ ପରିଣାମ ମାଦ ଅଘତ୍ୱം ଉକ୍ତମ। ସେଇ ଗୋଟେ କଥା ସମସ୍ତେ, ଅର୍ଥାତ୍ ଯିଏ ନିଜ ଉଦ୍ଦେଶ୍ୟରେ ଭୋଜନ କରନ୍ତି ସେମାନେ ପାପ ଭୋଜନ କରନ୍ତି, ଆଉ ଯିଏ ଭଗବାନଙ୍କୁ ଅର୍ପଣ କରି ତାଙ୍କର ପ୍ରସାଦ ସ୍ୱରୂପ ଭୋଜନ କରନ୍ତି, ସେଇ ପ୍ରସାଦ ଭୋଜନ କରିବା ଦ୍ୱାରା ଯେଉଁ ଅତି କମରେ ସମସ୍ତଙ୍କର, ବିଶେଷ କରି ଗୃହସ୍ଥମାନଙ୍କର ଯେଉଁ ପାଞ୍ଚଟା ପାପ ହେଉଛି, ସେ ପାପରୁ ମୁକ୍ତ ହେବା ସହିତ ଅନ୍ୟ ପାପରୁ ମଧ୍ୟ ମୁକ୍ତ ହେଇଯିବ ଏଇ ପ୍ରସାଦ ଭୋଜନ କରିବା ଦ୍ୱାରା। ଆଉ ଭଗବାନଙ୍କୁ ଆରାଧନା କରି ତାଙ୍କର ପ୍ରସାଦ ତାଙ୍କୁ ଅର୍ପଣ କରି ପ୍ରସାଦ ନ କଲେ, ଖାଲି ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ଯଦି ଆମେ ଭୋଜନ କରିବା, ରୋଷେଇ କରିବା, ତାହେଲେ ସେ ପାପ ହେଇଯିବ। ଆଉ ତାକୁ ଭୋଜନ କଲେ ଆମର ଭିତରକୁ ଯିବ, ତେଣୁ ଆମେ ପାପ ହେବା, ପାପ ହେଲେ ନରକକୁ ଯିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଆଉ ଯେଉଁ ପାଞ୍ଚଟା ପାପ କହିଲି ସେଟା ତ ସେ କେହି ଦୂରେଇ ଛାଡ଼ିପାରିବେନି। ଝାଡ଼ୁ ମାରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ, ପାଣି ଆଣିବାକୁ ପଡ଼ିବ, ଏଟା ଛାଡ଼ିପାରିବେନି। ଆଉ ଚକି ପେଶିବାକୁ ପଡ଼ିବ, ଅଟା ଆଉ ଯାହା ଦାମ ଦରକାର ପାଉଡ଼ର କରିବାକୁ ପଡ଼ିବ। ତେଣୁ ଆକୁ ତ ଛାଡ଼ି ହେବନି, ନହେଲେ ବଞ୍ଚିପାରିବେନି। ତେଣୁ ଏଇ ପାପ ହେବ, କିନ୍ତୁ ପାପରୁ ବଞ୍ଚିବା ପାଇଁ ଏ ପାଞ୍ଚ ପ୍ରକାର ଯଜ୍ଞ କରିବାର ଅଛି। ଆଉ ପାଞ୍ଚ ପ୍ରକାର ଯଜ୍ଞ କ'ଣ କ'ଣ ଅଛି ତାକୁ ଅଲଗା ଅଲଗା କଲେ କରିବାଟା କଷ୍ଟ। ତେଣୁ ସବୁଠାରୁ ଭଲ ଏଇ ଗୋଟେରେ ସବୁ ଯାକ ଚାଲିଯିବ। କ'ଣ ନା ଠାକୁରଙ୍କୁ ଅର୍ପଣ କରି ତାଙ୍କର ପ୍ରସାଦ ଗ୍ରହଣ କଲେ ଏଇ ପାପରୁ ମୁକ୍ତ ହେଇଯିବ।
ଚାଉଳ ପକଉଛୁ ଔଷଧ ପକଉଛୁ ଆମେ।
ଆଁ ହଁ, ସେ ପାପ, ତେଣୁ ସେ ପାପ ହେବ, ନହେଲେ ଚାଉଳ ନଷ୍ଟ ହେଇଯିବ, ନ ପକେଇଲେ ଚାଉଳ ନଷ୍ଟ।
ଚାଉଳ ପକଉଛୁ, ଔଷଧ ପକଉଛୁ, ସେ ଚାଉଳ ସେ ପକଉଛୁ, ବାପା।
ତେଣୁ ପାପ ତାକୁ ଉଦ୍ଧାର ପାଇବା ପାଇଁ ଭଗବାନଙ୍କୁ ଅର୍ପଣ କରି ସମର୍ପଣ କରି ଖାଇବାର ଅଛି। ଯେ ନିଜେ ଖାଇଦେବ ରୋଷେଇ କରି ପାପ ଲାଗିଗଲା। ତେଣୁ ଇଏ ହେଲା ଆଜିର ଶ୍ଲୋକର ସମସ୍ତ ଟୀକାକାରମାନଙ୍କର ସାରାଂଶ। ଆସନ୍ତାକାଲି ପରଟା କରିବା।
ଭଗବାନ ଆମ ପାଇଁ କେତେ ସୁବିଧା କରୁଛନ୍ତି, ଭଗବାନ ଆମ ପାଇଁ କେତେ ସୁବିଧା କରିଦେଉଛନ୍ତି।
ଆଜ୍ଞା, କିନ୍ତୁ କରିବାକୁ ନାହିଁ, ନହେଲେ ସବୁ ଯାକ ବ୍ୟବସ୍ଥା କରିଛନ୍ତି, ଆଉ ବିଶେଷ କଷ୍ଟ ନାହିଁ। କ'ଣ କଷ୍ଟ? ଠାକୁରଙ୍କୁ ରଖି ଖାଲି ଅର୍ପଣ କରି ଖାଇବା, ଏତିକି କରିବାକୁ ନାହିଁ। ଆଉ ନ କଲେ ପାପ ହେବ।